ବିଶ୍ୱସ୍ତ ସୂତ୍ରରୁ ଯେ IIC Boipariguda ଥାନା ଯିଏ ଅଛନ୍ତି ସୁଶାନ୍ତ କୁମାର ଶତପଥୀ, ପ୍ରାୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଧରି ସେ ତାଙ୍କ କଟକ ସ୍ଥିତ ଘରକୁ ଯାଉଛନ୍ତି। ଆଉ ସେ ଯିବେ କେଉଁଥିରେ ନା ଗୋଟେ ପ୍ରାଇଭେଟ୍ ବସ୍, ରିଲାଏନ୍ସ ବସ୍ରେ ସେ ମୁଭ୍ କରିବେ। ଆଉ ପ୍ରାୟ 7:40-50 ବେଳକୁ ସେ ଚଢ଼ିବେ ତାଙ୍କର ବୈପାରିଗୁଡ଼ା ଥାନା ଛକରୁ ଟୁୱାର୍ଡ଼ସ୍ କଟକ ଯିବା ପାଇଁ। ସେଥିପାଇଁ ମୁଁ ମୋର ଉପସ୍ଥିତ ଅଧିକାରୀଙ୍କୁ ଏ ବିଷୟରେ ତ ଜଣେଇଲି। ଜଣେଇଲା ପରେ ମୁଁ ମୋର ଟିମ୍ ଫର୍ମେସନ୍ କଲି।
ନନ୍ଦୀଘୋଷ ଟିକେ ଭାଇନା।
ଯେଉଁ ଆମର ନିରପେକ୍ଷ ସାକ୍ଷୀ ଭାବରେ ମଧ୍ୟ ଅଫିସିଆଲ ୱିଟନେସ୍ମାନଙ୍କୁ ରିକ୍ୱିସନ୍ କଲି। ରିକ୍ୱିସନ୍ କଲା ପରେ ମୁଁ ଆମର ଟିମ୍ ଫର୍ମେସନ୍ କଲା ପରେ ଆମର ଆଡ଼ିସନାଲ୍ SP Arun Nayak, inspector Savitri Pradhan ତଥା ଅନ୍ୟାନ୍ୟ ଆମର ଯେଉଁ ଅଫିସର ଆଉ ଷ୍ଟାଫ୍ ଅଛନ୍ତି, ତାଙ୍କୁ ମୁଁ ପଠେଇଲି ଯେ ଆମର ଯେଉଁ ଟାଙ୍କୁଡ଼ା ଛକ ଯେଉଁ ଅଛି, ସେଟା ଟାଙ୍କୁଆ ଛକ, ସେଇ ଜାଗାରେ ଆମର ବସ୍ଟିକୁ ରୋକିବା ପାଇଁ।
ଟାଙ୍କୁଆ ଛକ।
କିନ୍ତୁ ତା ଆଗରୁ ଆଉ ଗୋଟେ ଟିମ୍ ମୁଁ ରେଡ଼ି କଲି ଯେ IIC ସେ ବସ୍ରେ ଆସୁଛନ୍ତି କି ନାହିଁ। ତେଣୁ ସେଇଟା ଜାଣିବା ପାଇଁ ଆଉ ଗୋଟେ ଟିମ୍ ମୁଁ ପଛପଟେ ରେଡ଼ି କଲି। ବସିଲେ ମାତ୍ରେ ମୋତେ ଇନଫର୍ମେସନ୍ ଦେବେ, ସେଇ ହିସାବରେ ମୁଁ ଟିମ୍କୁ ରେଡ଼ି କରିବି ସେମାନେ ରୋକିବାକୁ ବସ୍କୁ। ସେହିପରି ଭାବେ ଇନଫର୍ମେସନ୍ ଆସିଲା ଯେ IIC ବସିଲେ ବସ୍ରେ, ବ୍ୟାଗ୍ ଧରିକି ବସିଛନ୍ତି। ତେଣୁ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ତାଙ୍କୁ ମୁଁ ଆଡ଼ିସନାଲ୍ ଏସ୍ପିଙ୍କୁ ସେଇ ହିସାବରେ ଡାଇରେକ୍ସନ୍ ଦେଲି ଯେ ଟାଙ୍କୁଆ ଛକରେ ଯେମିତି ନିର୍ଦ୍ଦେଶ କରାଯାଇଛି ସେମିତି ଛେକିବେ। ତେଣୁ ଆରାଉଣ୍ଡ 7:45-50 ପାଖାପାଖି ବସ୍ ଯେତେବେଳେ ପହଞ୍ଚିଲା, ତାଙ୍କେ ସେମାନେ ଅପେକ୍ଷା କରିଥିଲେ। ସେ ହାତ ମାରିଲାରୁ ଡ୍ରାଇଭର ଗାଡ଼ି ରୋକିଲା। ଆମର ପରିଚୟ ସମସ୍ତେ ଦେଲେ। ପରିଚୟ ଦେଲା ପରେ ସେ ଗେଟ୍ ଖୋଲିଲା ପରେ ସେ ଚଢ଼ିଲେ। ଗେଟ୍ ଚଢ଼ିଲା ପରେ ଆମେ ଡ୍ରାଇଭର କଣ୍ଡକ୍ଟରକୁ ପଚାରିଲେ ଯେ IIC Boipariguda ଥାନା ଯେଉଁ ଉଠିଲେ, ସେ କେଉଁ ସିଟ୍ରେ ବସିଛନ୍ତି? ସେ କହିଲେ 4 ନମ୍ବର ସିଟ୍ରେ ବସିଛନ୍ତି। ତେଣୁ 4 ନମ୍ବର ସିଟ୍ରେ ତାଙ୍କୁ ପରିଚୟ ଦେଲେ ଯେ ଆମ ଭିଜିଲାନ୍ସ ଅଧିକାରୀମାନେ, ଆମେ ଭିଜିଲାନ୍ସରୁ ଆସିଛୁ ଆଉ ଗୋଟେ ଖବର ଅଛି ବିଶ୍ୱ ସୂତ୍ରରୁ ଯେ ଆପଣ ଲକ୍ଷାଧିକ ଟଙ୍କା, 7 ଲକ୍ଷରୁ ଉର୍ଦ୍ଧ୍ୱ ଧରିକି ଆପଣ ଯାଉଛନ୍ତି। ସେ ମନା କଲେ, ନାଇଁ, ମୁଁ କିଛି ଧରିନି। ତାହେଲେ ତାଙ୍କ ପାଖରେ ବ୍ୟାଗ୍ ଥିଲା, 2ଟା ବ୍ୟାଗ୍। ଠିକ୍ ଅଛି, ଆପଣ ଆସନ୍ତୁ, ଯଦି ଆପଣ ଯାଉନାହାନ୍ତି ଆପଣଙ୍କୁ ଆମେ ତନଖି କରିବୁ। ସେ ଓହ୍ଲେଇକି ଆସିଲେ। ତାପରେ ତଳେ ତନଖି କରିବାରୁ ଜଣାପଡ଼ିଲା ସେ ବ୍ୟାଗ୍ ଭିତରେ ଗୋଟେ ବ୍ଲୁ ଆଉ ସ୍କାଏ କଲର୍ର ବ୍ୟାଗ୍ରେ, ଏୟାର ବ୍ୟାଗ୍ରେ 2,70,000ରୁ ଉର୍ଦ୍ଧ୍ୱ ସେ ଟଙ୍କା ଧରିକି ଯାଉଥିଲେ। ତାପରେ ତାଙ୍କ ପର୍ସନାଲ୍ ସର୍ଚ୍ଚରେ 3ଟା ମୋବାଇଲ ଆଉ 870 ଟଙ୍କା, ATM card ଏସବୁ ଜବତ ହେଲା। ଜବତ ହେଲା ପରେ ତାକୁ ଆମେ ପଚାରିଲୁ। ପଚାରିଲାରୁ ସେ ଚୁପ୍ ରହିଲେ, କିଛି ସେ ବିଷୟରେ ସବିଶେଷ ବିବରଣୀ ଦେଇପାରିଲେ ନାହିଁ। ତେଣୁ ଅଧିକ ତାଙ୍କର ଯେଉଁ ଥାନା ଚେମ୍ବର ହେଲା କିମ୍ବା ଥାନା କ୍ୱାର୍ଟର ହେଲା, ତାକୁ ସର୍ଚ୍ଚ କରିବା ପାଇଁ ଆମେ ପୁଣି ଟିମ୍ ଫର୍ମେସନ୍ କଲେ। ତାଙ୍କ କ୍ୱାର୍ଟରକୁ, ବୈପାରିଗୁଡ଼ା ଥାନା ସ୍ଥିତ ସରକାରୀ ବାସଭବନ ତଥା ତାଙ୍କର ଅଫିସ୍ ଗୃହକୁ ମଧ୍ୟ ଆମେ ପଠେଇଲୁ ଟିମ୍। ସବସିକ୍ୱେଣ୍ଟଲି ଆମର ଯେଉଁ ଯାଇଥିଲେ ଟିମ୍, ତାଙ୍କର ରିପୋର୍ଟ ଅନୁସାରେ ଗୋଟେ କେସ୍ ଆମର ପଞ୍ଜୀକରଣ କରାଗଲା, 38 ନମ୍ବର କେସ୍, 27/11/2023 ମସିହା ମୁତାବକ। ସେଇ ହିସାବରେ ମୁଁ ଅଲଗା ଟିମ୍କୁ କହିଲି ତାଙ୍କର ବୈପାରିଗୁଡ଼ା ଥାନା ଗୃହ ପରିସରରେ ଥିବା ସରକାରୀ ଗୃହ ଆଉ ଚେମ୍ବରଟିକୁ ଖାନତଲାସ କରିବା ପାଇଁ। ପ୍ରଥମେ ତାଙ୍କର ଯେତେବେଳେ ଚେମ୍ବରଟିକୁ ଖାନତଲାସ କରାଗଲା, ସେଇଥିରୁ ଡ୍ରୟରୁ 1,80,000 ଟଙ୍କା ଆମକୁ ମିଳିଲା। ତାପରେ ପରେ ସେଇ ଟିମ୍ ଯେତେବେଳେ ତାଙ୍କ ସରକାରୀ ବାସଭବନ ତନଖି କଲେ, ସେଇଥିରେ ଆମକୁ ମିଳିଲା ପ୍ରାୟ 3 ଲକ୍ଷ ଟଙ୍କା। ତେଣୁ ସବୁ ଜିନିଷ ଫର୍ମାଲିଟି ମେଣ୍ଟେନ୍ କରି ଥାନା ଅଧିକାରୀଙ୍କ ଯିଏ ଥିଲେ ସେତେବେଳେ, ତାଙ୍କ ଉପସ୍ଥିତିରେ ସବୁ ଜବତ କରି ଆମର ଆଣିଲେ। ସବୁଯାକ ଏପରି ମିଶାଇଲା ପରେ ଆମ ପାଖରେ ପ୍ରାୟ 7.5 ଲକ୍ଷ ହେଲା। ତାପରେ ପୁଣି ଖବର ପାଇଲୁ ସେ ଯେଉଁ ଯାଉଥିଲେ ତାଙ୍କ ଘରକୁ କଟକ ସ୍ଥିତ ବାସଭବନକୁ ଯିବା ପାଇଁ, କଟକ ସ୍ଥିତ ବାସଭବନକୁ ସର୍ଚ୍ଚ କରିବା ପାଇଁ ଆମେ ସେଠି ଉପସ୍ଥିତ ଅଧିକାରୀଙ୍କୁ ଆମର ଜଣେଇଲୁ। ଡାଇରେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ ମୁତାବକ ସେଠି ଆମର ଟିମ୍ ଫର୍ମେସନ୍ ହେଲା। ତାଙ୍କର ବକ୍ସି ବଜାରରେ
ଟିକେ ରୁହ, ଟିକେ ରୁହ।
ବକ୍ସି ବଜାରରେ, କଟକ ବକ୍ସି ବଜାର ସ୍ଥିତ ତାଙ୍କର ସରକାରୀ ବାସଗୃହକୁ ଗୋଟେ ଟିମ୍ ସେଠି ସର୍ଚ୍ଚ କଲେ। ସର୍ଚ୍ଚ କରିବାରେ ରାତି ସାରା ସର୍ଚ୍ଚ ଚାଲିଥିଲା, ଚାଲିଛି ମଧ୍ୟ, ଏପର୍ଯ୍ୟନ୍ତ ସବିଶେଷ ବିବରଣୀ ମିଳିପାରିନାହିଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ମିଳିଛି, ତାଙ୍କର ସେଠି ସରକାରୀ ବାସଭବନରେ 29,77,000 ଟଙ୍କା ଆମେ ପାଇଛୁ ଏପର୍ଯ୍ୟନ୍ତ। ଏମିତି ସମୁଦାୟ ସବୁଟାକୁ ମିଶାଇଲେ ଆମର ବୈପାରିଗୁଡ଼ା ଆଉ ବସ୍ରେ ସିଜ୍ କରିଥିବା ଟଙ୍କା ଏବଂ ବକ୍ସି ବଜାର ସ୍ଥିତ ଘରୁ ବାହାରିଥିବା ଟଙ୍କା ସମୁଦାୟ ମିଶାଇ ଦେଲେ 37,27,000ରୁ ଉର୍ଦ୍ଧ୍ୱ ଟଙ୍କା ଆମେ ସିଜ୍ କରିଛୁ।
ବର୍ତ୍ତମାନ ବି ଚାଲିଛି ନା କ'ଣ ସାର୍?
ଆଜି ତାଙ୍କୁ ଗତକାଲି ଆମେ ରାତିରେ ତାଙ୍କୁ ଆରେଷ୍ଟ କରିଥିଲୁ, ଯେହେତୁ ସେ ସନ୍ତୋଷଜନକ କୈଫିୟତ ଦେଇପାରିଲେ ନାହିଁ ଏତେ ଗୁଡ଼ାଏ ଟଙ୍କା ରଖିଥିବାର। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେଥିରେ କ'ଣ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ
ଏବେ ବି ତଦନ୍ତ ସାର୍, ତାଙ୍କର କିଛି ଜମି ବାଡ଼ କଥା କିଛି?
ଜମି ତାଙ୍କର ଗୋଟେ ବାହାରିଛି, ସେଟା ତନଖି କରାଯାଉଛି। ଅନ୍ୟାନ୍ୟ ଯେଉଁ ପାସବୁକ୍ ଆଉ ପଲିସି LIC investment ଯେଉଁଟା କରିଛି, କିଛି କିଛି ବାହାରିଛି, ସେଇଟା ଭେରିଫାଏ ନହେଲା ପର୍ଯ୍ୟନ୍ତ ସବିଶେଷ ବିବରଣୀ ଦିଆଯାଇପାରିବ ନାହିଁ ଆପଣଙ୍କୁ।
ସେ ଲାଇଟ୍ ପଛଟା କିଏ ଅନ୍ କରିଛନ୍ତି ସାର୍? ଟିକେ।
ସାର୍, ତାଙ୍କର ଗାଡ଼ି କିଛି ଜବତ
ସାର୍, ଆଉ କିଛି ଗାଡ଼ି
ନା, ଗାଡ଼ି ଗୋଟିଏ କ୍ରେଟା ଗାଡ଼ି ଜବତ ହେଇଛି, ଗୋଟେ ବୁଲେଟ୍ ମୋଟରସାଇକେଲ ଜବତ ହେଇଛି, ଗୋଟେ ସ୍କୁଟି ଜବତ ହେଇଛି
ହେଇଛି ଗାଡ଼ି? ହଁ ହଁ
ସାର୍, କିଛି ଲିଙ୍କ ଅଛି କି ସାର୍?
ତାଙ୍କର କଟକରେ ଆଜ୍ଞା।
ଏ ଟଙ୍କାର ଆଉ କାହାର ଲିଙ୍କ ଅଛି କି ସାର୍?
ସାର୍, ସେ ତାଙ୍କୁ ଧରିଲା ବେଳେ ସେ ଦୌଡ଼ିକି ପଳେଇଥିବା କଥା ସୂଚନା ମିଳୁଥିଲା।
ନାଇଁ ନାଇଁ ନାଇଁ,
ସେ
ସାର୍, ଏ ଟଙ୍କା ସହିତ ଆଉ କାହାର ଲିଙ୍କ ଅଛି କି ସାର୍?
ଧନ୍ୟବାଦ।
ସାର୍।